ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କରେଜଳି ପଞ୍ଚାୟତ ଅନ୍ତର୍ଗତ ସରବରେଣୀ ଗାଁରେ ଯୌତୁକ ନିର୍ଯ୍ୟାତନାକୁ ନେଇ ବର୍ବରକାଣ୍ଡ। ପୁଅ ବୋହୂକୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଶାଶୁ, ଶ୍ୱଶୁର ଓ ଦେଢ଼ଶୁର। ଏଭଳି ସଙ୍ଗୀନ ଅଭିଯୋଗକୁ ନେଇ କଙ୍କଡ଼ାହାଡ଼ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସରବେରେଣୀ ଗାଁର ଅଶୋକ କୁମାର ମହାନ୍ତ ଏବଂ ସ୍ତ୍ରୀ ନିର୍ମଳା ମହାନ୍ତଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି ଅଶୋକ ପରିବାରର ଲୋକେ। ଉଭୟଙ୍କ ବିବାହ 16 ବର୍ଷ ହୋଇଥିଲେ ସୁଦ୍ଧା ପ୍ରତିଦିନ ଯୌତୁକ ଜନିତ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ନିର୍ମଳାଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ତାଙ୍କ ସ୍ୱାମୀ ଅଶୋକ ମହନ୍ତ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି।
ଅଶୋକ କୁମାର ମହାନ୍ତ, ସରବେରେଣୀ। ଏଇ ଘଟଣା ପାଇଁ ଆମର ସପରିବାର ଦାୟୀ, ମୋ ବାପା, ମୋ ମା, ମୋ ନାନୀ ଏବଂ ମୋ ଭାଇ। ଆଜି ଯେଉଁମାନେ ଆଟାକ୍ କରି ଆସିଥିଲେ ଭୋରରୁ 5:30 ବେଳୁ, ତ ଏମାନେ ପୂର୍ବରୁ ଘର ଦେଖି ଆସିଥିଲେ ଏବଂ ମୋ ଭାଇ ନେଇକି ଆସିଥିଲେ ଘର ଦେଖାଇବାକୁ, ତ ଦେଖି ଦୁଖାକି ଯାଇଥିଲେ। କିନ୍ତୁ ଆଜି ସେଇ ଲୋକମାନେ ହିଁ ଆସିଥିଲେ ଏବଂ ଆମକୁ ଆଟାକ୍ କରିଛନ୍ତି।
କେଉଁଥିରେ ଆକ୍ରମଣ କଲେ, କେମିତି କ'ଣ କଲେ?
ଷ୍ଟିଲ୍ ପାଇପ୍, ହାତେ ଦେଢ଼ ହାତର ଲମ୍ବା, ତିନି ଜଣ ତିନିଟା ପାଇପ୍ ନେଇକି ଆଉ ଯାଇକି ନିର୍ମମ ଭାବରେ ଆକ୍ରମଣ କରିଛନ୍ତି।
ତେବେ ଏନେଇ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଦେଇଛି ପୋଲିସ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।